Hello everyone, welcome back to our channel Odia Glam Girls Vlog. ତ ଆଜି ହେଉଛି 23 ଅଗଷ୍ଟ ଆଉ ଆଜି ହେଉଛି ଆୱାର୍ଡ଼ ଡେ। ତ ଆୱାର୍ଡ଼ ଡେରେ ଆମର ଏଇଠି ଫଙ୍କସନ୍ ବଗେରା ହୋଇଥାଏ। ତ ଯେଉଁଠିକି ଆଜି ଆମର ଯିବାର ଅଛି, ମାନେ ପ୍ରୋଗ୍ରାମ୍ ଗୁଡ଼ା ବି ହେଇଥାଏ, ଆୱାର୍ଡ଼ ସଙ୍ଗ ଗାଆନ୍ତି, ତ ଏମିତି ସବୁ ଗୁଡ଼ା ହେଇଥାଏ। ତ ଯେଉଁଟାକି ଆଜି ମୁଁ ସେୟାର କରିବି। ମୁଁ ଅଧିକ କିଛି ସେୟାର କରିବିନି because ମାନେ କରି ହିଁ ହେବନି ଏମିତି କିଛି, ଯେହେତୁ ଡିଫେନ୍ସର ସବୁ ତ କରିପାରିବିନି। ତ ଯେତିକି ପାରିବି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଆମର ଫଙ୍କସନ୍ କେମିତି କ'ଣ ହୁଏ। ତ ଓକେ, ତା ପୂର୍ବରୁ ମୁଁ ରୋଷେଇ କରିନେବି, ଖାଇକି ଆମେ ବାହାରିବୁ ଆମର ଫଙ୍କସନ୍ ପାଇଁ। ତ ଆୱାର୍ଡ଼ ଡେରେ ମାନେ ବହୁତ ସାରା ହେଲ୍ପ ବି କରାଯାଏ, ଫାଇନାନ୍ସିଆଲି ହେଲ୍ପ କରନ୍ତି ମାନେ ଫ୍ୟାମିଲିଜ୍ ମାନଙ୍କୁ ଯେଉଁମାନଙ୍କର କିଛି ଲସ୍ ଥାଏ, ତ ଏମିତି ସବୁ ବହୁତ ସାରା ହେଲ୍ପ ମିଳିଥାଏ। ଆଶା ଗୋଟେ ଆସ୍ଥା ବୋଲି ଆୱାର୍ଡ଼ ଡେ କୁହାଯାଏ। ବହୁତ ସାରା ପ୍ରାଇଜେସ୍ ମିଳିଥାଏ, ଯାହା ସବୁ ଆଗରୁ ଫଙ୍କସନ୍ ଗୁଡ଼ା ହେଇଥାଏ ନା, ସେଗୁଡ଼ା ଆଜି ସବୁ ପ୍ରାଇଜ୍ ମିଳିଥାଏ। ମୋର କିଛି ପ୍ରାଇଜ୍ ନାହିଁ, ମୁଁ କୌଣସିରେ ପାର୍ଟିସିପେଟ୍ କରିନଥିଲି because ମାନେ ମୁଁ ଏବେ ଆସିଛି ନା, ତ ସେଇଥିପାଇଁ। ତ ନେକ୍ସଟ ଇୟର୍କୁ ମୋର ଆସିପାରେ, ବଟ୍ ଏବେ ନାହିଁ। ଆଉ ଏବେ ମୁଁ ଖାଲି ଦେଖିବି ଅନ୍ୟମାନଙ୍କୁ କି ଆଉ ବାକି ଯାହା ସବୁ ଫଙ୍କସନ୍। ଏବେ ଆମେ ଖାଲି କରତାଳି ମାରିବୁ, ଆଉ କିଛି ନୁହଁ। ତ ଚାଲନ୍ତୁ ଫାର୍ଷ୍ଟ ରୋଷେଇ କରିନେବା। ତ ଆଜି ମୁଁ ରୋଷେଇ କରିବି ଭେଜ୍ ଖୁର୍ମା। ତ ଚାଲନ୍ତୁ ଦେଖିନେବା।